ସେ କ'ଣ ସ୍କୁଲକୁ ଆସିଥିଲେ, ସ୍କୁଲରୁ ଆସିକି କ'ଣ ଗାଧେଇବାକୁ କ'ଣ ସାଙ୍ଗସାଥି ସାଙ୍ଗ ସହିତ ଗଲେ, ସାଥି ସାଙ୍ଗ ସହିତ ଯାଇଛି ଏମିତି ହେଇଛି ଆଉ।
ସେ ପୋଖରୀକୁ ଗଲେ ସେମାନେ ଗାଧୋଇବା ପାଇଁ, ଭାଇନା ସବୁ ମନା କରିଛନ୍ତି, ତଥାପି ବି ସେ କ'ଣ ଡେଇଁ ପଡ଼ିଛି।
ହେଲା, ସେ 7:30ରୁ ଆସିକିରି ଅଧଘଣ୍ଟା 15-20 ମିନିଟ୍ ହେଲା ବୁଡ଼ୁନି। ତାଙ୍କୁ ପାଟି କଲେ, ଉଠି ଯାଇଥିଲେ। ତାପରେ ସେ ମନକୁ ଆସିକି ପୁଣି ଗାଧେଇଲେ। ସେ ଚଉରା ଯାଏଁକେ ଢଳେଇ ଅଛି, କିଛି ଜାଣିନାହାନ୍ତି। ଚଉରା ତଳକୁ ପଳେଇ ଯାଇଛି ସେ ପିଲା। ଆଉ ଯାଇକିରି ତା ଭାସୁଛି, ତାକୁ ଆଉ ଗୋଟେ ଟୋକା ଭିଡ଼ିକି ଆଣି ବସିଲା ବେଳକୁ ନାକରୁ ତାର ଫେଣ ଫେଣ ସବୁ ବାହାରୁଛି, ରକ୍ତ ଫେଣ ଫେଣ ସବୁ ବାହାରୁଛି।
ମାନେ ମିଲନ ପ୍ରଧାନ। ହଁ, ସାନ ଭାଇ। ମୁଁ ପାଇଲି ସାର୍ 9:30ରେ ପାଇଛି ଆଉ 9:30, 10ଟା ହେବ ଆଉ। ପିଇସି ଫୋନ୍ କରିଥିଲେ, ଯାହା ପାଖରେ ରହୁଛନ୍ତି ସାନ ଭାଇ ଆଶ୍ରମରେ। ପରିବାରରେ ସାର୍ ମୁଁ ତ ବଡ଼, ଆଉ ସାନ ଭାଇ ଆଉ ମଝିଆ ଭାଇ ଗୋଟେ ରହୁଛି, ଆଉ ଗୋଟେ ଗାଁରେ ଗୋଟେ ଭଉଣୀଟେ ଗୋଟେ ଅଛି, ଏଇଠି ଗୋଟେ ଭଉଣୀଟେ ପଢ଼ୁଛି। ଆଉ ସେ କ'ଣ ସ୍କୁଲକୁ ଆସିଥିଲେ, ସ୍କୁଲରୁ ଆସିକି କ'ଣ ଗାଧେଇବାକୁ କ'ଣ ସାଙ୍ଗସାଥି ସାଙ୍ଗ ସହିତ ଗଲେ, ସାଥି ସାଙ୍ଗ ସହିତ ଯାଇଛି ଏମିତି ହେଇଛି ଆଉ। ହଷ୍ଟେଲରେ ରହୁଥିଲେ ସାର୍ 4 ବର୍ଷ ହେବ। ହଁ, ଅଷ୍ଟମ କ୍ଲାସ୍ ପଢ଼ୁଥିଲେ। ଭଲଟାରେ ପଢ଼ାପଢ଼ି ଟିକେ ଭଲ କରୁଥିଲେ। ନା ସାର୍, ମୁଁ ପଚାରିନି ଆଉ ସାଙ୍ଗସାଥି ଆସିକି ତ ସାଙ୍ଗସାଥି ନାହାନ୍ତି, ଆଉ ମୁଁ ଏକୁଟିଆ। ସେ କ'ଣ 8ଟାରୁ କ'ଣ 10ଟା ଯାଏଁ କ'ଣ ସ୍କୁଲ ଥିଲା ଆଜି ଗାନ୍ଧୀ ଜୟନ୍ତୀ ବୋଲି। ସେ ଆସିଛି କ'ଣ ସ୍କୁଲ କ'ଣ ଯାଇନି କହୁଛନ୍ତି, ସାଙ୍ଗସାଥି ସହିତ ନ ଯାଇକି ଯାଇଛି ପୋଖରୀକୁ ଆଉ ଏମିତି ହେଇଛି ଆଉ।
ପିଲାର ନାଁ ଓମ୍ ପ୍ରକାଶ ପ୍ରଧାନ, ଅଷ୍ଟମ ଶ୍ରେଣୀର ଛାତ୍ର। ଆମର ଗାନ୍ଧୀ ଜୟନ୍ତୀ ପାଳନ ଚାଲିଥିଲା। 10ଟା 10 ବେଳକୁ ଫୋନ୍ ଗଲା କମଳିନୀ ସାହୁଙ୍କ ପାଖକୁ ଯେ ଏମିତି ତୁମର ଓମ୍ ପ୍ରକାଶ ପ୍ରଧାନ ବୋଲି ଅଷ୍ଟମ ଶ୍ରେଣୀର ପିଲା, ସେ ପାଣିରେ ବୁଡ଼ି ଯାଇଛନ୍ତି ନୀଳକଣ୍ଠେଶ୍ୱର ମନ୍ଦିର ଗଡ଼ିଆରେ। ଆମେ ଏଠୁ ସବୁ ଦିଦି ସାର୍ ମାନେ 4 ଜଣ 5 ଜଣ ସେଠି ରହିଲେ। ଆମେ 4 5 ଜଣ ଏଠି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା ବେଳକୁ ସେ ଡିସ୍ପେନ୍ସରୀରେ ତା ଡେଡ଼୍ ବଡ଼ିକି ଦେଖିଲୁ। ପିଲାଟା ବହୁତ ଭଲ ପିଲା, ଭଲ ପାଠ ପଢ଼େ। କିନ୍ତୁ ସେଠି ଯେତେବେଳେ ଆମେ ଶୁଣିଦେଲୁ ଯେ ପିଲାର ଏମିତି ଅସୁବିଧା ହେଇଛି, ସେ ଯେଉଁ ଆଶ୍ରମ ପିଲା କିଏ ଆମେ ସବୁ ପଚାରିଛୁ। ତା ସାନ ଭଉଣୀ ଆଉ ଅନ୍ୟ ପିଲାମାନେ କହିଛନ୍ତି ଯେ ଆମେ ଆସିଲୁ, ସେମାନେ ସେପଟେ ଅଧ ବାଟରୁ କୁଆଡ଼େ ଗଲେ ଆମେ ଜାଣିନୁ। 5 ଜଣ ଝିଅ ପିଲା ଯାଇଛନ୍ତି ଆଉ ଜଣେ ପୁଅ ପିଲା ଯାଇଛି ନାଇଁ, ସ୍କୁଲରେ ଉପସ୍ଥିତ ଅଛନ୍ତି 5 ଜଣ ଝିଅ, ଜଣେ ପୁଅ ଆଶ୍ରମର। ଏଠିକି 4 ଜଣ ପିଲା, 5 ଜଣ ପିଲା ଆସିଛନ୍ତି, ସେମାନେ ବିଦ୍ୟାଳୟକୁ ଯାଇନାହାନ୍ତି। ଆମେ ଗଡ଼ିଆକୁ ସମସ୍ତେ ଯାଇଥିଲେ ବୋଲି ଆମେ ଏଠି ଶୁଣିଲୁ, ଯେ ଗଡ଼ିଆକୁ ଯାଇଛନ୍ତି ଆଉ ଗଡ଼ିଆରେ ପହଁରୁଥିଲେ, ପହଁରିଲା ବେଳେ କ'ଣ ଅସୁବିଧା ହେଇଛି। ହଁ, ପୁଅ ପିଲା। ସେ 3 4 ଜଣଙ୍କ ସହିତ କଥାବାର୍ତ୍ତା ହେଇକି ତାଙ୍କୁ ତାଙ୍କ ଆଶ୍ରମର ଯେଉଁ ଗାର୍ଡ଼ିଆନ୍ ଏଠି ବହୁତ ପ୍ରଶ୍ନ ତାଙ୍କୁ ପଚାରି ହାରାସ କରାଇ ଦିଆଯାଉଥିଲା। ମୋତେ ଲାଗିଲା ମେଣ୍ଟାଲି ସେମାନେ ଡିପ୍ରେସ୍ ହେଇଯାଉଥିଲେ। ତାଙ୍କର କିଛି ଦୋଷ ନାହିଁ ନା, ପିଲାମାନେ ଉତ୍ସୁକତାର ସହିତ ଆସିଥାନ୍ତି ଗାଡ଼ିଆରେ ଗଡ଼ିଆରେ ଖେଳିବେ, ତାଙ୍କର ସେ ଆସିଥାନ୍ତି, ସେ ଆଶ୍ରମ ବାଲା ଜାଣିନାହାନ୍ତି କିମ୍ବା ଆମେ ବି ଜାଣିନୁ। ଆଉ ଆଶ୍ରମରେ ରୁହେ। ସ୍କୁଲରେ ନାଇଁ, ସରିନଥିଲା। ସ୍କୁଲକୁ ଆମେ 8ଟାରୁ 10ଟା ନୋଟିସ୍ ଦେଇଥିଲୁ। 10ଟା 8ରେ ଆମ ପାଖକୁ ଖବର ଗଲା, ଆମର ପ୍ରୋଗ୍ରାମ୍ ଚାଲିଥିଲା ଯେ ଏମିତି ଅସୁବିଧା ହେଇଛି। ସେ ସ୍କୁଲକୁ ବିଲକୁଲ ଯାଇନାହାନ୍ତି। ହଁ, ଆଶ୍ରମରୁ ଅଧ ବାଟରୁ ପିଲା, ଝିଅ ପିଲାମାନେ ଆଉ ଜଣେ ପୁଅ ପିଲା ଗଲା ସ୍କୁଲ, ଆଉ ଏ 5 ଜଣ ପିଲା ଇଆଡ଼େ ଆସିଛନ୍ତି।
ଓମ୍ ଆମ ଗୋଟେ ଆଶ୍ରମର ପିଲା, ସେମାନେ ସବୁ ଆଜି ତ ଗାନ୍ଧୀ ଜୟନ୍ତୀ ଥିଲା, ସେଇଥିପାଇଁ ସେମାନେ ଗାଧେଇ ପାଧେଇକି ଯଜ୍ଞ ଫଜ୍ଞ ହୁଏ ଆମ ଆଶ୍ରମରେ ସବୁବେଳେ। ଯଜ୍ଞ ଫଜ୍ଞ ସରିଲା, ଯଜ୍ଞ ସରିଲା ପରେ ସେମାନେ ଖାଇଲେ। ଖାଇସାରିଲା ପରେ ସେମାନେ 8ଟାରୁ ବାହାରିଛନ୍ତି। ଆଉ ଝିଅମାନେ ସବୁ ସ୍କୁଲରେ ପହଞ୍ଚିଛନ୍ତି, ପୁଅମାନେ ଏପଟକୁ ପଳେଇ ଆସିଛନ୍ତି। ବଦମାସ କ'ଣ ପୁଅ 4 5 ଜଣ। ହଁ, ସାଙ୍ଗେ ସାଙ୍ଗେ ଆମକୁ ଦିଦି ଫୋନ୍ କଲେ ମୋ ପାଖକୁ, ବରମୁଣ୍ଡା ସ୍କୁଲ ଦିଦି। ତାପରେ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଛୁ ଏଠିକି। ହଁ, ଆଶ୍ରମରୁ ସେମାନେ ସ୍କୁଲକୁ ଆସୁଥିଲେ। ସ୍କୁଲ ଆସିଲା ବେଳେ ଝିଅମାନେ ସ୍କୁଲ ଗଲେ, ପୁଅମାନେ ଏଇପଟକୁ ପଳେଇ ଆସିଲେ। ତା ସହିତ 4 ଜଣ ଥିଲେ। ହଁ, ସେମାନେ କହିଲେ ଆଉ ସେ ପୋଖରୀକୁ ଗଲେ ସେମାନେ ଗାଧୋଇବା ପାଇଁ, ଭାଇନା ସବୁ ମନା କରିଛନ୍ତି, ତଥାପି ବି ସେ କ'ଣ ଡେଇଁ ପଡ଼ିଛି। ହଁ, ଡେଇଁ ପଡ଼ିଛି ଆଉ ବୁଡ଼ି ଯାଇଛି, ଆଉ ଆଣିପାରୁନା। 2 ସେକେଣ୍ଡ ଭିତରେ ତାର ଡେଥ୍ ହେଇଯାଇଛି ବୋଲି ସେ ଭାଇନା କହୁଛନ୍ତି। ତାଙ୍କର ତ ବାପା ମା ନାହାନ୍ତି, ବାପା ମା ନାହାନ୍ତି। ଏ ଗୋଟେ ଭାଇ ଏଇ ଗୋଟେ ଅଛି ଏଇଠି। ସେମାନେ ରହୁଥିଲେ ପୁରା 4-5 ବର୍ଷ ହେଲାଣି। ଆଜ୍ଞା, ସବୁବେଳେ ତ ଠିକ୍ସେ ସବୁ ପିଲା ଆସନ୍ତି ଯାଆନ୍ତି। ମୁଁ ଜାଣିନି ସାର୍, ସେଇଟା ତ ଏଇଟା ବାହାର ନା, ଆଶ୍ରମ ଭିତରେ ମୁଁ ସବୁ ଦାୟିତ୍ୱ ନିଏ, ଜଗେ, ଖାଇବା ପିଇବା ଦେଇକି ପଠାଏ। ସେମାନେ ଗାଧେଇ ପାଧେଇକି ବି ଆଜି ଯଜ୍ଞ କରିଛନ୍ତି। ପ୍ରତିଦିନ ଆମର ହୋମ ହୁଏ ସେଠି, ଆଜି ବି କରିକି ଆସି ଆଜି ଭଲରେ ତ ସେ ଖାଇକି ବି ଭଲରେ ଆସିଛି, ହସି ହସିକି ମୋ ସାଙ୍ଗେ କଥା ବି ହେଇଛି। ଏଇ ସେ ଆସିଲାଣି 4 କ୍ଲାସ୍ରୁ ଆସିଲାଣି, 4, 5, 6, 7, 8, 5 ବର୍ଷ ପଡ଼ିଲାଣି। ହଁ।
ସିଏ 4 ଜଣ ଆସିଥିଲେ, ଗାଧଉଥିଲେ ହେଲା। ସେ 7:30ରୁ ଆସିକିରି ଅଧଘଣ୍ଟା 15-20 ମିନିଟ୍ ହେଲା ବୁଡ଼ୁନି। ତାଙ୍କୁ ପାଟି କଲେ, ଉଠି ଯାଇଥିଲେ। ତାପରେ ସେ ମନକୁ ଆସିକି ପୁଣି ଗାଧେଇଲେ। ଗାଧେଇବା ଭିତରେ ସେ ଏଇ ଯେଉଁ ଚଉରା, ସେ ଚଉରା ଯାଏଁକେ ଢଳେଇ ଅଛି, ସିଏ ଜାଣିନାହାନ୍ତି। ଚଉରା ତଳକୁ ପଳେଇ ଯାଇଛି ସେ ପିଲା। ଆଉ ଯାଇକିରି ତା ଭାସୁଛି। ତାକୁ ଆଉ ଗୋଟେ ଟୋକା ଭିଡ଼ିକି ଆଣି ବସିଲା ବେଳକୁ ନାକରୁ ତାର ଫେଣ ଫେଣ ସବୁ ବାହାରୁଛି, ରକ୍ତ ଫେଣ ଫେଣ ସବୁ ବାହାରୁଛି। ଆଉ ନାଇଁ, ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଥିଲା, ଆଜି ଆସିଛନ୍ତି। 4 ଜଣ ସିଏ ଆସିଥିଲେ। ସିଏ ବାକି 3 ଜଣ ପହଁରୁଥିଲେ। ଇଏ ବୋଧେ ତାଙ୍କ ସିଏ ସେ ଯେଉଁ ଠାକୁର ଅଛନ୍ତି ଜଣେ, ସେ ଠାକୁରଙ୍କ ପାଖରେ ଥିଲା। ଇଏ ଆଉ 2 ଜଣ ଆକୁ ଜଣ ଭିଡ଼ି ଆଣିଲା, ସିଏ ତଳେ ପଡ଼ିଛି କିନ୍ତୁ ଭାସୁଛି। ଆଉ 8ଟା ବେଳକୁ, 8ଟା, ହଁ, 8:30 9ଟା ହେଇଯାଇଥିଲା। ଆଉ ଭାସୁଛି ବା ଭାସୁଛି। ତାକୁ ଉପରକୁ ଆଣିଲା ବେଳକୁ ନେଳି ପଡ଼ିଯାଇଛି ପୁରା, ଆଉ ନିଶ୍ୱାସ ଯାଉନି। ଏଇଠି ଡାକ୍ତର କହିଲେ ଯେ ଡେଥ୍।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.